ଆସୁଛନ୍ତି। ତୁ କଣ ହେଇଛୁ? Hello everyone, welcome and welcome back to my YouTube channel Anjuda Vlog। ତ I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଯେହେତୁ ଥିଲା ରାକ୍ଷୀ ପୂର୍ଣ୍ଣିମା, ଆପଣମାନଙ୍କ ପାଇଁ ଭାବିଲି ଗୋଟେ ବ୍ଲଗ୍ ନେଇ ଆସିବି ବୋଲି। ତ ସେଥିପାଇଁ ସକାଳୁ ସକାଳୁ ଆଜି ଉଠି ଯାଇଥିଲି। ବେଡ଼୍କୁ ଏଇଠି ଭଲ ଭାବରେ କ୍ଲିନ୍ କରିକି ରଖି ସାରିଲା ପରେ ଏଇଠି ମୁଁ ପଳେଇ ଆସିଥିଲି ଘର ଝାଡ଼ୁ କରିବାକୁ। ଆକ୍ଚୁଆଲି ଘରେ ବହୁତ ହି ଧୂଳି ହେଇଗଲାଣି, କେଉଁଦିନ ଗୋଟେ ଘର ଝଡ଼ା ହେବ ଭଲସେ। ତ ଏଇଠି ମୁଁ ଟିକେ ଟିକେ ଝାଡ଼ିକିନା ଘରକୁ କ୍ଲିନ୍ କରିଦେଇଥିଲି ଆଣ୍ଡ ପଳେଇ ଯାଇଥିଲି ଗାଧେଇବାକୁ। ଗାଧେଇ ପାଧେଇ ଆସିକିନା ଏଇଠି ମୁଁ ଚୁଟି ଟିକେ ଶୁଖାଉଥିଲି। ଆକ୍ଚୁଆଲି ମୁଁ ଡ୍ରାଏ ମେସିନ୍ କିଛି ୟୁଜ୍ କରେନି, ମୁଁ ଫ୍ୟାନ୍ରେ ହିଁ ଶୁଖେଇ ଦିଏ। ତ ଶୁଖି ସାରିଲା ପରେ ଏଇଠି ମୁଁ ଡ୍ରେସ୍ ବାହାର କରି ରଖିଦେଇଛି। ତ ଗୋଟେ ଚୁଟକିରେ ମୁଁ ଡ୍ରେସ୍ ପିନ୍ଧି ଦେଇକିନା ଏଇଠି ପୂଜା କରିବାକୁ ପଳେଇ ଆସିଥିଲି। ଆଜି ଯେହେତୁ ଥିଲା ରାକ୍ଷୀ ପୂର୍ଣ୍ଣିମା, ଠାକୁରଙ୍କ ପାଖରେ ବି ରାକ୍ଷୀ ମୁଁ ପିନ୍ଧେଇ ଦେଇଥିଲି। ତାପରେ ଏଇଠି ମୋର ପୂଜା କମ୍ପ୍ଲିଟ୍ ହେଇଗଲା ପରେ ଏଇଠି ମୁଁ ଆଳତି ନେଇଯାଇଥିଲି। ତାପରେ ଆଜ୍ ୟୁଜୁଆଲି ମୋର ରେଗୁଲାର କାମ ଯେଉଁଟା ଦୋକାନକୁ ଯିବା, ତ ଦୋକାନକୁ ପଳେଇ ଆସିଥିଲି। ଆଣ୍ଡ ଦୋକାନ ବି ଭଲ ଭାବରେ ପୂଜା କରିକିନା ଏଇଠି ମୁଁ ମୁଣ୍ଡିଆ ମାରିକିନା ବସି ପଡ଼ିଥିଲି ଦୋକାନରେ। ଆଣ୍ଡ ମୁଁ ମୋର ଚାହା ବିସ୍କିଟ୍ ଆଜ୍ ୟୁଜୁଆଲି ଯେମିତି ଖାଏ, ମୋର କମ୍ପ୍ଲିଟ୍ ହେଇଗଲା। ଆଜିର ଆଉଟଫିଟ୍ ମାନେ ଡ୍ରେସ୍ଟା ମୋର କେମିତି ଲାଗୁଛି, କମେଣ୍ଟ କରିକି କହିବେ। ଏଇଟା ବଡ଼ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ପୁଣି ମନ ଦୁଃଖରେ ବସିଥିଲି। କ'ଣ ପାଇଁ ଜାଣିଛନ୍ତି? ଆମର ରାକ୍ଷୀ ପୂର୍ଣ୍ଣିମା ହେବନି, ଯେହେତୁ ଜେଜେଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ବର୍ଷେ ଯାଏଁ ରାକ୍ଷୀ ବନ୍ଧାବନ୍ଧି କିଛି ଫେଷ୍ଟିଭାଲ୍ ହେବନି, ସେଥିପାଇଁ ମନ ଦୁଃଖ ଲାଗୁଥିଲା। ତ ଘର ପାଖରେ ଆମ ଦୋକାନ ସାଇଡ଼୍ରେ ହିଁ ରାକ୍ଷୀ ଷ୍ଟଲ୍ ପଡ଼ିଥିଲା। ଭାବିଲି କି ଆପଣମାନଙ୍କୁ ନେଇକି ବୁଲେଇକି ନେଇ ଆସେ ରାକ୍ଷୀ ଷ୍ଟଲ୍ ଦେଖିକି। ବଟ୍ ସେଠିକି ଗଲା ପରେ ମୋତେ ଇଚ୍ଛା ହେଇଥିଲା ରାକ୍ଷୀ କିଣିବାକୁ। ତ ମୁଁ ସେଠୁ କିଛିଟା ରାକ୍ଷୀ ଚଏସ୍ କରିକି ଆଣିଥିଲି। ମୋ ଭାଇ ହାତରେ ବାନ୍ଧିବି, ନହେଲେ ମୁଁ ନିଜେ ନିଜ ହାତରେ ବି ବାନ୍ଧିଦେବି ବୋଲି। ତ ଏଠି ମୁଁ ଦେଖି ଦେଖି ମୋତେ ଯେଉଁଟା ରାକ୍ଷୀ ପସନ୍ଦ ଆସିଲା, ମୁଁ ସେ ରାକ୍ଷୀ ଧରିକି ପଳେଇ ଆସିଲି। ଆଣ୍ଡ ମୋ ଭାଇ ଗଧ ଏତେ ଲେଟ୍ରେ ଶୋଇଛି, କେତେବେଳେ ଉଠିବ କେଜାଣି। ତା ବାପା ନେଇ ଆସିଥିଲେ ଏଇଠି ଦହିବରା। ତ ମୁଁ ଆସିକିନା ଦହିବରାକୁ ବାଢ଼ି ନେଇଥିଲି ମୋର ଟାଟିଆରେ। ମୋ ମା ସେପଟେ ବସିକି ଶାଗ ବାଛୁଥିଲା, ମୁଁ ମୋର ଏପଟେ ବ୍ରେକଫାଷ୍ଟ ମୋର କମ୍ପ୍ଲିଟ୍ କରିଦେଇଥିଲି। ତ ଦହିବରା ତ ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଥିବେ ମୋର ଫେଭରେଟ୍ ହେଇସାରିଛି। ତାପରେ ଟୁଙ୍ଗୁରୁ ଆସିଥିଲା, ତା ହାତରେ ମୁଁ କେମିତି ରାକ୍ଷୀ ବାନ୍ଧିଲି ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତାର ତ ରାକ୍ଷୀ ବାନ୍ଧିବାରୁ ଏକ୍ସାଇଟେଡ଼, ସେ ଚକୋଲେଟ୍ ଖାଇବାରେ ଥିଲା। ଦେଖନ୍ତୁ କେମିତି।
ଆରମ୍ଭ ହେଇଗଲାଣି, ଆରମ୍ଭ ହେଇପାରିଲାନି ଏବଂ ସେ ରାସ୍ତା ମଧ୍ୟ ସେ ରାସ୍ତାକୁ ନେଇକି ଆମେ ମଧ୍ୟ ଆଗକୁ ଏପର୍ଯ୍ୟନ୍ତ ବଢ଼ିବା।
ଆଲୋଚନା ପାଇଁ ମଧ୍ୟ।
ଯୋଉ ଉଠି ଯା, ଉଠି ଯା, ସେ ବାନ୍ଧି ସାରି। ଦନା, ହାଇ କରିଦେ, ହାଇ କରିଦେ, ହାଇ, କିସ୍ କରିଦେ।
ପୂର୍ବତନ ମୁଖ୍ୟମନ୍ତ୍ରୀ
ଟିକେ ହାଇ କରିଦେ, ହାଇ କରିଦେ, ଏମିତି କରିଦେ।
ଯୋଉ ସମୟରେ
ଚକୋଲେଟ୍ ଦଉନି।
ତାକୁ ଚକୋଲେଟ ଖୁଆଇଦେ ରୁଇ, ଚକୋଲେଟ।
ତାକୁ ଚକୋଲେଟ୍ ଦେଇଦେ।
ସେ କହି କି ରାକ୍ଷୀ ବନ୍ଧା ଯୋଉ ଚନ୍ଦନ ନାହିଁ, ପାଉଡର ନାହିଁ କି ପାଉଡର କାହିଁ କହିଲି।
ବନ୍ଦେ ମାତରମ୍ ସାଙ୍ଗ।
ହାଇ କରିଦେ, ହାଇ କରିଦେ।
ପପି ଦେଲୁ।
ରାକ୍ଷୀ ଦେ।
ରାକ୍ଷୀ ବାନ୍ଧି ସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ପଳେଇ ଆସିଥିଲି ମୋର ଲଞ୍ଚ ନେଇକି। ତ ମା ଏଇଠି କରିଥିଲା ଜିରା ରାଇସ୍, ତା ସହିତ ଆଳୁଦମ ତରକାରୀ, ତା ସହିତ ସାଲାଡ଼, ତା ସହିତ ଶାଗ। ସାଲାଡ଼ରେ ଦହି ଆଣିବା ପାଇଁ ଯାଇଥିଲା ମୋ ଭାଇ। ଦହି ଯେହେତୁ ଘରେ ନଥିଲା, ତ ଯାଇଥିଲା ମୋ ଭାଇ ଆଣିବାକୁ ଦୋକାନ। ବଟ୍ ସିଏ ଆଣିବା ଭିତରେ ମୋତେ ଏତେ ଜୋରେ ଭୋକ ଲାଗିଥିଲା, ମୁଁ ଅଧା ଭାତ ତ ଖାଇସାରିଥିଲି। ଗାଇସ୍, ଦେଖିପାରୁଛ, ଲୁଚିକି ଆଇଛି ତାଙ୍କ ଘରୁ। ଆଉ ୟାକୁ ମୁଁ ରାକ୍ଷୀ ବାନ୍ଧିବି। ଦେଖା କୋଉଠି ଏ କେତେ ରାକ୍ଷୀ ସେ ବାନ୍ଧୁଛି। ଆମର ତ ରାକ୍ଷୀ ପୂର୍ଣ୍ଣିମା ହବନି, ଗୋଟେ କିଣିକି ରଖିଥିଲେ ସେମିତି ବାନ୍ଧୁଛି ଆଉ ନା। କେମିତି ଆଇଛି ଟିକେ କହିଦଉନୁ। ହାଁ? ଏଇ, କେମିତି ଆଇଛି ଟିକେ କହି। ଆରେ କେମିତି ବାନ୍ଧୁଛି? ଖାଇଛୁ ନା ନାଇଁ?
ଖାଇଛି।
ତ ଦେଖିପାରୁଥିବେ, ଇଏ ଏକୁଟିଆ, ଇଏ ଆଉ ତା ସାଙ୍ଗ ସେଠି ଦି ଜଣ ଯାକ ସାଇକେଲରେ କେମିତି ଆସୁଛନ୍ତି। ରହିଯା ଯିବୁ ମାମୁଁ ଘର ଛୁଆ ସାଇକେଲ ନେଇକି ପଳେଇ।
ସାଇକେଲ ନେଇ ପଳେଇ କଣ ପଳେଇବୁ?
ଏ କରେ କରେ ଯିବୁ। ଏ ସେପଟକୁ ପାର ହେଇଯାଅ, ଗଡ଼େଇ।
ଭାଇ, ଏତେ ସାହସ ତାର, ଡହରା ସାଇକେଲ ନେଇ ପଳେଇ ଆସୁଛନ୍ତି। ସନ୍ଧ୍ୟାବେଳେ ଆମେ ପଳେଇ ଆସିଥିଲୁ ମା ମଙ୍ଗଳାଙ୍କ ମନ୍ଦିରରେ ଏଇଠି ସନ୍ଧ୍ୟା ଦେବାକୁ। ତ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆସିକିନା ଏଇଠି ଟିକେ ଝାଡ଼ୁ କରିଦେଇଥିଲି। ଝାଡ଼ୁ କରିସାରିଲା ପରେ ଏଇଠି ଆମେମାନେ ସନ୍ଧ୍ୟା ଦେଇ ଦେଇଥିଲୁ। ଆଗରୁ ତ ପ୍ରାୟ ସବୁବେଳେ ଆସୁଥିଲୁ, ଏବେ ବ୍ୟସ୍ତତା ଏତେ ଭିତରେ ରହିଗଲା ପରେ ଆଉ ହିଁ ଆସିପାରୁନୁ, ଟାଇମ୍ ହେଉନି ଆମର। ନହେଲେ ପ୍ରାୟ ସବୁବେଳେ ଆସୁ, ଆମେ ସନ୍ଧ୍ୟା ଦେଇକିନା ଯାଉ।
ଆମ ଠାକୁର। ଇଏ ଆମ ଦି ଜଣ ଦେଖନ୍ତୁ। ଏ ଟିକେ ଶାନ୍ତ ସରଳ ଅଛି ସାଙ୍ଗମାନେ। ଏ ଟିକେ ତା ନମ ଟିକେ।
ସନ୍ଧ୍ୟା ଦେଇ ସାରିଲା ପରେ ଖୁଡ଼ିଙ୍କ ଘରକୁ ଟିକେ ପଳେଇ ଆସିଥିଲୁ। ତ ଏଠି ଟିକେ ବସିକି ଗପସପ ହେଇକିନା ଚାହା ଜଳଖିଆ ଖାଇଥିଲୁ। ତ ଘରକୁ ପଳେଇ ଆସିଥିଲୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ବାଏ।
ଆସୁନ।